ସେକ୍ରେଟାରୀ ଏତେ ଭାଷଣ ନ ଦେଇ ଯଦି କାଲି ଯେତେବେଳେ ଲାଇଟ୍ କଟିଲା, ମ୍ୟାଚ୍ ସରିଗଲା, ସେଇଠି ଗୋଟେ ଇସ୍ତଫା ପତ୍ର ଦେଇଯାଇଥାନ୍ତେ।
ଭାରତ ଜିତିଛି, କିନ୍ତୁ ଭୁଲ ଯାହାର ସେ ଗିରଫ ହେବ। ଓଡ଼ିଶାର ନାଁ ଖରାପ କରୁଛନ୍ତି, କଦାପି ଆମେ ସହିବୁନି। ପୁରା ବିଶ୍ୱ ଦେଖୁଥିଲା, ଏମିତି ଅନ୍ଧାର ହେଲା ପଡ଼ିଆ। ଲାଇଟ୍କୁ ନେଇ ଚିନ୍ତାରେ ପଡ଼ିଲେ ଏପଟେ ସମ୍ପାଦକ ସଞ୍ଜୟ।
ଆରେଷ୍ଟ କର। ଓଡ଼ିଶାର ନାଁକୁ ଏମିତି ଖରାପ କରିବାର କାହାର ଅଧିକାର ନାହିଁ।
କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସିଧା ସିଧା କହିଦେଲେ, ଖେଳ ଚାଲିଥିବା ସମୟରେ ଲାଇଟ୍ ବନ୍ଦ ଘଟଣାରେ କାହାକୁ ଗିରଫ କରାଯିବ, ଯାହାକୁ ନେଇ ଏବେ ଦାୟିତ୍ୱରେ ଥିବା ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ହଁ ଆଜ୍ଞା, ଗତକାଲି ବାରବାଟୀରେ ଚାଲିଥିବା ଭାରତ ଇଂଲଣ୍ଡ ମ୍ୟାଚ୍ରେ ଭାରତ ଜିତିଲା ସତ, କିନ୍ତୁ ଖେଳ ମଝିରେ ଯେମିତି ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଗଲା, ତାକୁ ନେଇ ଏବେ ଓଡ଼ିଶାରେ ବିବାଦ ଦେଖିବାକୁ ମିଳିଛି। ଆଉ କେମିତି ଏହି ପୂର୍ବ ପ୍ରସ୍ତୁତି କରିଥିଲେ ବୋଲି ତାକୁ ନେଇ ଉଠୁଛି ପ୍ରଶ୍ନ। ତେବେ ସମୟ ଗଡ଼ିବା ସହ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିଯାଉଛି, ଯାହା ଆହୁରି ଚିନ୍ତାଜନକ। ହଁ ଆଜ୍ଞା, କୁହାଯାଉଛି ପଡ଼ିଆରେ ଲାଗିଥିବା ଫ୍ଲଡ୍ ଲାଇଟ୍କୁ ଅନ୍ କରିବାକୁ ଯେଉଁ ଡିଜି ଅଣାଯାଇଥିଲା, ସେହି ଡିଜି ସାମାଜିକ ଏଣେତେଣେ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା, ଭଡ଼ାରେ ଦିଆଯାଉଥିଲା। ଆଉ ସେଇ ଡିଜି ଆଣିବା ପାଇଁ ଏମିତି ଗଡ଼ିଗଲା ସମୟ, ଯେଉଁଥିରେ ପାଖାପାଖି 20 ମିନିଟ୍ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ ବନ୍ଦ ରହିଥିଲା। ତେବେ ସେପଟେ ଓସିଏ ସମ୍ପାଦକ ଉତ୍ତରରେ କହିଥିଲେ ଯେ କ୍ରିକେଟ ଟିମ୍ର ବସ୍ଟି ବାଟରେ ରହିଥିଲା, ଯେଉଁଥିପାଇଁ ଡିଜି ପହଞ୍ଚି ପାରିନଥିଲା, ବିଳମ୍ବ ହୋଇଥିଲା। ହେଲେ ଏପଟେ ଏସବୁ ବ୍ୟବସ୍ଥା ଆଉ ଲାଇଟ୍ ବନ୍ଦ ରହିବାକୁ ନେଇ ରାଗି ଯାଇଛନ୍ତି କ୍ରୀଡ଼ା ମନ୍ତ୍ରୀ, ଆଉ ସିଧା ସିଧା କାରଣ ଦର୍ଶାଅ ନୋଟିସ୍ ଦେବା ସହ ଏବେ କହିଛନ୍ତି, ଏଥିରେ ଯିଏ ଭୁଲ କରିଛି ତାହାର ଭୁଲ ପାଇଁ ତାଙ୍କୁ ଏବେ ସିଧା ଗିରଫ କରାଯିବ।
ଯେତେବେଳେ ହେଲା, ମୁଁ ନିଜେ ଷ୍ଟାଣ୍ଡରୁ ଓହ୍ଲେଇକି ଯାଇକି ସେଠି ଦେଖିକି ଡିସିପିଙ୍କୁ କହିଲି ଯେ କୋଉ ଡ୍ରାଇଭର ଅଛି ବା କୋଉ ଟ୍ରାନ୍ସପୋର୍ଟ ଏଜେନ୍ସି, ତାକୁ ଆରେଷ୍ଟ କର। ଓଡ଼ିଶାର ନାଁକୁ ଏମିତି ଖରାପ କରିବାର କାହାର ଅଧିକାର ନାହିଁ। ତେଣୁ ଏଥିରେ ଜିରୋ ଟଲରେନ୍ସ।
ତେବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସରୋଜ କହିଛନ୍ତି, ଟେକ୍ନିକାଲ ଫଲ୍ଟ ଯଦି ରହିଥିଲା, ତାହା ସମାଧାନ କରିବାକୁ 1 ମିନିଟରୁ 5 ମିନିଟ୍ ଲାଗିଥାନ୍ତା, କାରଣ କ୍ରିକେଟ ମ୍ୟାଚ୍ ହେବା ଆଗରୁ ପୂର୍ବ ପ୍ରସ୍ତୁତି ଆଉ ଅଭ୍ୟାସ ବି କରାଯାଇଥିଲା। ତାହା ସତ୍ତ୍ୱେ ଏତେ ସମୟ କେମିତି ବିଳମ୍ବ ହେଲା, ତାକୁ ନେଇ ସିଧା ସିଧା କହିଛନ୍ତି କ୍ରୀଡ଼ାମନ୍ତ୍ରୀ ସରୋଜ ଯେ ଯାହାର ଭୁଲ ଏବେ ତାକୁ ଗିରଫ କରାଯିବ। ତେବେ ସେପଟେ ଏବେ ନୂଆ ତଥ୍ୟ ଆସିଛି ସାମ୍ନାକୁ। ହଁ ଆଜ୍ଞା, ପୂର୍ବତନ ଓସିଏ ସଦସ୍ୟ ଜଣେ କହିଛନ୍ତି ଯେ ଡିଜି ଏହି କାର୍ଯ୍ୟ ପାଇଁ ରଖାଯାଇଥିଲା, କିନ୍ତୁ ସେହି ଡିଜି ସାମାଜିକ କାର୍ଯ୍ୟରେ ଭଡ଼ାରେ ଦିଆଯାଉଥିଲା, ଯେଉଁଥିପାଇଁ ଡିଜି ଗୁଡ଼ିକ ଠିକ୍ ଭାବରେ କାମ କରୁନଥିଲା।
ଯଦି ସଫଳତାର ସହ ଆୟୋଜନ ହେଇଥାନ୍ତା, ଓଡ଼ିଶା କ୍ରିକେଟ ଆସୋସିଏସନ ଶ୍ରେୟ ନିଶ୍ଚିତ ଭାବରେ ନେଇଥାନ୍ତା, ନେବା ବି ସ୍ୱାଭାବିକ ନେବ। ଯଦି ବିଫଳତା ହେଲା, ତାହେଲେ ନିନ୍ଦାଟା ବି ନେବା ଉଚିତ ତାଙ୍କର। ଯଦି ବିଫଳତା ହେଲା, ନିନ୍ଦା ନେବା ହେବା, ଏତେ ସେକ୍ରେଟାରୀ ଏତେ ଭାଷଣ ନ ଦେଇ ଯଦି କାଲି ଯେତେବେଳେ ଲାଇଟ୍ କଟିଲା, ମ୍ୟାଚ୍ ସରିଗଲା, ସେଇଠି ଗୋଟେ ଇସ୍ତଫା ପତ୍ର ଦେଇଯାଇଥାନ୍ତେ ଯେ ଏତେ ବଡ଼ ବିଫଳତା ଯେତେବେଳେ ହେଇଛି, ମୁଁ ତାର ଦାୟିତ୍ୱ ମୁଣ୍ଡ ଉତ୍ତରଦାୟୀ ମୁଁ ବହନ କରୁଛି ଏବଂ ମୁଁ ଆଜି ଇସ୍ତଫା ଦଉଛି ଯେ ଓଡ଼ିଶାକୁ ମୁଁ ବିଶ୍ୱସ୍ତରରେ କଳଙ୍କିତ କରିଥିବାରୁ ଆଜି ମୁଁ ଇସ୍ତଫା ଦଉଛି।
ଏଭଳି ଅଭିଯୋଗ ପରେ ଏବେ ଚର୍ଚ୍ଚା ଆହୁରି ଜୋର ଧରିଛି ଯେ ଏଥିରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଆଗକୁ କ'ଣ ଉତ୍ତର ରଖୁଛନ୍ତି, କେମିତି ସବୁ ବ୍ୟବସ୍ଥା କରାଯାଇଥିଲା, ଏମିତି ଭୁଲ କେମିତି ହେଲା, କ୍ରିକେଟ ଖେଳ ପାଇଁ ରଖାଯାଇଥିବା ଡିଜିକୁ କେମିତି ବାହାରେ ଭଡ଼ାରେ ଲଗାଯାଉଛି, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ, ଯାହାକୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି। ଏପଟେ କିନ୍ତୁ ସିଧା ସିଧା କହିଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସରୋଜ, ସିଧା ସିଧା କହିଦେଇଛନ୍ତି, ଯାହାର ଏଥିରେ ଭୁଲ ଅଛି ତାକୁ ଗିରଫ କରାଯିବ।
କଥାଟି ନୁହେଁ, ଇଏ ଘଟଣାଟି ଠାରୁ ଇଏ ବଡ଼ କଥା, କିନ୍ତୁ ଇଏ ଘଟଣାଟି କାହିଁକି ଘଟିଲା, ୟା ଉପରେ ଆମେ ବିଲକୁଲ କମ୍ପ୍ରମାଇଜ କରିବୁନି ଏବଂ ତାଙ୍କୁ 10 ଦିନର ମହଲତ ଦିଆଯାଇଛି। 10 ଦିନର ରିପୋର୍ଟ ଆସିଲା ପରେ ଆମେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲା, ତାକୁ ନିଆଯିବ। ତାଙ୍କୁ ପଚାରିବେ। ଆମେ ବିଭାଗ, ଶୁଣନ୍ତୁ, ବିଭାଗ ତରଫରୁ ଆମେ ଇଏ କଥାକୁ ହାଲକାରେ ନେଉନାହୁଁ।
Bureau report, Odisha Bhaskar.